ନୂଆପଡ଼ାରେ ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିକୁ କଲେ ଟାର୍ଗେଟ, କହିଲେ ବାହାରୁ ଆଣିଛନ୍ତି ପ୍ରାର୍ଥୀ। ବିଜେଡି ନୁହେଁ, କଂଗ୍ରେସ ସହିତ ହେବ ଲଢ଼େଇ। ମିଶ୍ରଣ ପର୍ବରେ ପଦ୍ମ ଧରିଲେ ଲମ୍ବୋଦର ନିଆଲ। ଜନ୍ମଦିନରେ ବିଜେଡି ପଦଯାତ୍ରାରେ ଯୋଗଦେଲେ ନବୀନ। ଓଡ଼ିଶା ସେବା ଜାରି ରଖିବାକୁ ନେତା ଏବଂ କର୍ମୀଙ୍କୁ ଦେଲେ ଆହ୍ୱାନ। ଭୁବନେଶ୍ୱରରେ ଛୋଟ ପିଲାଙ୍କ ଗହଣରେ କାଟିଲେ କେକ୍, ଶୁଭେଚ୍ଛା ଜଣାଇଲେ ମୋହନ ମାଝୀ। ଘୋଷଣା ହେଲା ମନମୋହନ ସାମଲଙ୍କ ନୂଆ ଟିମ୍। 10 ଉପସଭାପତି, 4 ସାଧାରଣ ସମ୍ପାଦକ ଏବଂ 10 ସମ୍ପାଦକଙ୍କ ନାଁ ଘୋଷଣା। ପୁରୁଖା ନେତାଙ୍କ ଉପରେ ଆସ୍ଥା। ଯତୀନ ମହାନ୍ତି, ବିରଞ୍ଚି ତ୍ରିପାଠୀ, ସୀମାଞ୍ଚଳ ଖଟେଇ, ଶାରଦା ଶତପଥୀଙ୍କୁ ବଡ଼ ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଭୟଙ୍କର ରୂପ ନେଲା ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁ ମଧ୍ୟରେ ପ୍ରବଳ ପଥର ମାଡ଼, ରାସ୍ତା ରୋକ। ବ୍ରହ୍ମପୁରରୁ ମୋହନା ଭିତରେ ଗାଡ଼ି ଚଳାଚଳ ବନ୍ଦ, ତୀବ୍ର ଉତ୍ତେଜନା। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ତନାଘନା। ବିହାରରୁ ଦୁଇ ସାର୍ପ ସୁଟରକୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ପୋଲିସ ଡିଜି କହିଲେ, ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। ଓଡ଼ିଶା ସହିତ ସାରା ଦେଶରୁ ଫେରିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ହେଲେ 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପୁଣି ଫେରିପାରେ ବର୍ଷା।